ଦେଲେ ଜନତା, ଦାବି କଲେ ନେତା। ବଡ଼ ବିଜୟ ନେଇ ନବୀନ ଧର୍ମେନ୍ଦ୍ରଙ୍କ ଦମ୍ଭୋକ୍ତି। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିଛି। କିଏ ଜିତିବ ସେ ନେଇ ସବୁଆଡ଼େ ଚର୍ଚ୍ଚା ଚାଲିଛି। ଏ ସମୟରେ ବିଜେଡି ଓ ବିଜେପିର ବଡ଼ ବିଜୟ ନେଇ ଦମ୍ଭୋକ୍ତି ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ଆଜି ଭୁବନେଶ୍ୱର ଏରୋଡ୍ରମ୍ କଲୋନୀସ୍ଥିତ ୟୁପି ସ୍କୁଲରେ ଭୋଟ ଦେଇଥିଲେ। ନବୀନ ନିବାସରୁ ସେ ଚାଲି ଚାଲି ଆସି ନିଜ ମତାଧିକାର ସାବ୍ୟସ୍ତ କରିଥିଲେ। ଭୋଟ ଦେବା ପରେ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି, ରାଜ୍ୟରେ ବିଜେଡିର ବଡ଼ ବିଜୟ ହେବ। ବିଜେଡି ସ୍ଥିର ସରକାର କରିବ। ଲୋକସଭା ଓ ବିଧାନସଭାରେ ଫଳାଫଳ ବିଜେଡି ସପକ୍ଷରେ ଯିବ।
I expect the Biju Janata Dal to have a great victory both in the assembly and in the parliament elections. We will form a very stable government in the state again because of the people of the state's blessings and the blessings of Lord Jagannath.
Dharmendra ଦେଲେ ଭୋଟ, କଲେ ବଡ଼ ଦାବି। 21 ଆସନ ଜିତିବୁ, ସରକାର ବି ଗଢ଼ିବୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ସମ୍ବଲପୁରରୁ ଫେରି ଭୁବନେଶ୍ୱରରେ ମତଦାନ କରିଛନ୍ତି। ପତ୍ନୀଙ୍କ ସହ ସେ ଚନ୍ଦ୍ରଶେଖରପୁର ଡିଏଭି କ୍ୟାମ୍ପସ 2ରେ ଅପରାହ୍ନରେ ଭୋଟ ଦେଇଥିଲେ। ଧର୍ମେନ୍ଦ୍ର ପ୍ରଧାନ ଦେଶରେ ଓ ରାଜ୍ୟରେ ବିଜେପି ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଦେଶରେ 400ରୁ ଅଧିକ ଲୋକସଭା ଆସନ ଜିତିବ ବିଜେପି। ରାଜ୍ୟରେ 21ରୁ 21 ଲୋକସଭା ଆସନ ଜିତିବ। ରାଜ୍ୟରେ ବି ବହୁମତ ସହ ସରକାର ହେବ। ଲୋକେ ପରିବର୍ତ୍ତନ ଚାହୁଁଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର।
ମୋର ପୁରା ବିଶ୍ୱାସ, ଦେଶରେ ନରେନ୍ଦ୍ର ମୋଦିଙ୍କର ତୃତୀୟ ଥରର ସରକାର ହେବ, ମାନନୀୟ ମୋଦିଜୀ ପ୍ରଧାନମନ୍ତ୍ରୀ ହେବେ। ଭୁବନେଶ୍ୱର ଲୋକସଭା ବି ସେଥିରେ ସାମିଲ ହେବ, ଓଡ଼ିଶାର 21କୁ 21 ଲୋକସଭା ସେଥିରେ ସାମିଲ ହେବ। ଆଉ ଏଇଠି ଆମ ରାଜ୍ୟର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବହୁମତ ହାସଲ କରିବ ଆଉ ଆମେ ଏଇଠି ବି ବିଜେପିର ସରକାର ହେବ।
ବିଜୟ ନେଇ ବଡ଼ ନେତା ବଡ଼ ଦାବି କରିଛନ୍ତି, କିନ୍ତୁ ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀ ଓ ଦଳଗୁଡ଼ିକର ଭାଗ୍ୟ। ଦମ୍ଭୋକ୍ତିର ଦମ୍ କେତେ, ତାର ଉତ୍ତର ଜୁନ୍ 4 ତାରିଖରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ଓ ମନୋଜଙ୍କ ସହ ସିମ୍ପଲ ନାୟକ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।